ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ ପହଞ୍ଚିଥିଲେ। ତିନୋଟି ନିର୍ବାଚନୀ ସଭାରେ ଆମେ ଦେଖିଥିଲୁ କିଭଳି ଭାବେ ଲୋକଙ୍କ ସଂଖ୍ୟା ବଢୁଥିଲା, ଆଉ ଝଲକ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ କିଭଳି ଭାବେ ଲୋକଙ୍କର ସମର୍ଥନ ବା ଅକୁଣ୍ଠ ଇଚ୍ଛା ଥିଲା, ତାକୁ ଦେଖିଛୁ ଆମେ। କିନ୍ତୁ ସେଠି ଆପଣ କ'ଣ ପ୍ରଭାବ ଦେଖିଛନ୍ତି, କ'ଣ କହୁଛନ୍ତି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲା ପରେ?
ଦେଖନ୍ତୁ ଗାୟତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ, ତାଙ୍କ ପାଟିରୁ ଦୁଇ ପଦ କଥା ଶୁଣିବା ପରେ ଲୋକମାନେ ବିମୋହିତ ହୋଇଯାଇଛନ୍ତି। ସେମାନେ ସମସ୍ତେ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କହିଲେ ତାହା କରିକି ଦେଖାଇବେ। ଯେହେତୁ ସେ କଥା କମ୍ କହନ୍ତି, କାମ ବେଶୀ କରନ୍ତି, ସେଇଥିପାଇଁ ସେ ଚାହିଁଛନ୍ତି ଯେ ଲୋକମାନେ ଚାହିଁଛନ୍ତି ଯାହା କହିଲେ ଆଜି ସେ ଆଜି ଏଇ ସଭା ମଞ୍ଚରୁ କହିଲେ ଯେ ଆଉ 2023ରେ ଦେଖିବେ ନୂଆ ସ୍ୱପ୍ନ, ଯେଉଁ ସ୍ୱପ୍ନ ଦେଖିଛନ୍ତି ପଦମପୁରବାସୀ, ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସାକାର ହେବ 2023ରେ, ଏବଂ 2023ରେ ସ୍ୱପ୍ନ ସାକାର ହେବ। ଏବଂ ତା ସହିତ ଚାଷୀଙ୍କର କଥା କହିଛନ୍ତି, ଚାଷୀଙ୍କର ଯେଉଁ ଫସଲ ବୀମାର କଥା କହିଛନ୍ତି ଯେ କାହିଁକି ଦିଆଯାଉନି, କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। କ'ଣ କହିବେ ଯୁବ ନେତୃତ୍ୱ ଭାବେ? ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଓଡ଼ିଶା ସରକାରରେ ଏବଂ ଯୁବକମାନଙ୍କ ଭିତରେ ଆଜି କେତେ ଉତ୍ସାହ ଅଛି?
ନିଶ୍ଚିତ ରୂପେ ଯୁବକମାନଙ୍କ ବିଷୟରେ ବହୁତ ଉତ୍ସାହ ରହିଛି ଏବଂ କେନ୍ଦ୍ରରେ ଥିବା ବିଜେପି ସରକାରକୁ ଆଜି ଜବାବ ମାଗୁଛି ପଦମପୁରର ସ୍ୱାଭିମାନୀ ମାଟି, ଆଜି ଜବାବ ମାଗୁଛି ଏଇ ପଦମପୁରର ଯୁବକ ସାଥୀ। କୁଆଡ଼େ ଗଲା ତମର ପ୍ରତିଶ୍ରୁତି ଯେଉଁ ଦେଇଥିଲ 15 କୋଟି 15 ଲକ୍ଷ ଟଙ୍କା ଦେବ ଆକାଉଣ୍ଟକୁ, 2 2 କୋଟି ଟଙ୍କା, 2 2 କୋଟିର ଚାକିରି ଦେବ ବର୍ଷକୁ? ନା ଦୁଇଟି ଚାକିରି ଅଛି, ନା ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଅଛି। ତାର ଜବାବ ମାଗୁଛନ୍ତି ଏବଂ ଆଜି ଆସିକି ବିଭିନ୍ନ ପ୍ରଲୋଭନ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ତଥ୍ୟ ଦେଉଛନ୍ତି ଏବଂ ତାର ଜବାବ ଦେବେ ନିଶ୍ଚିତ ରୂପେ ପଦମପୁରର ବାସିନ୍ଦା ଯେତେବେଳେ ଭୋଟ ଦେବେ 5 ତାରିଖ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ପଦମପୁରର ଗୋଟେ ନୂଆ ଇତିହାସ ହେବ ଯେତେବେଳେ 8 ତାରିଖ ରେଜଲ୍ଟ ବାହାରିବ।
ପଦମପୁର ରଚିବ ଏକ ନୂଆ ଇତିହାସ। ଆପଣ ଜଣେ ପଶ୍ଚିମ ଓଡ଼ିଶାର ଲୋକ ଭାବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ସ୍ପଷ୍ଟ ନ କଲେ ବି, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ସ୍ପଷ୍ଟ ନ କଲେ ବି ସେ କହିଲେ ପଦମପୁରବାସୀ ଆସନ୍ତା 2023ରେ ପାଇବେ ଏକ ନୂଆ ପୁରସ୍କାର।
ସେଟା ନିଶ୍ଚୟ ପଦମପୁର ଜିଲ୍ଲା ହେବ। ଆଉ ଆଜି ମା ମାନଙ୍କୁ ଦେଖିକରି ଏତେ ନେତୃତ୍ୱ ସେମାନେ ଥିଲେ ସାମିଲ ହେଲେ ଆଜି ମିଟିଂରେ। ସବୁ ଲୋକ କୁହନ୍ତି କି ବାପାଙ୍କର ପୁଅ ଏକା ଅଧିକାର ରହୁଛି ବୋଲିକରି, କିନ୍ତୁ ଆଜି ମା ମାନେ ନିଶ୍ଚୟ ସେମାନେ ଭୋଟ ଦେଇ ବର୍ଷାକୁ ନିଶ୍ଚୟ ସେ ଦେବେ। ବାପା ପ୍ରତି ଝିଅର ବି ଅଧିକାର ଅଛି। ଏତେ ବିପୁଳ ସଂଖ୍ୟାରେ ମହିଳାମାନେ ଆସିଲେ ଆଉ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ନିଶ୍ଚୟ ସେଟା ଆମର ପଦମପୁରବାସୀମାନେ ପାଇବେ 2023କୁ ଜିଲ୍ଲା ପାଇଁ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀମାନଙ୍କୁ ଟାର୍ଗେଟ କରିଥିଲେ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ, ସେ ରେଳ କଥା
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କର ଆଗମନରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାନେ ପ୍ରତ୍ୟେକ କାର୍ଯ୍ୟକ୍ରମ ମାନେ ଜନସମୁଦ୍ର ପାଲଟି ଯାଇଛି। ନବୀନ ପଟ୍ଟନାୟକ ପ୍ରତି ଲୋକର ଭଲ ପାଇବା, ଆଶୀର୍ବାଦ ତାର ପ୍ରମାଣ କରୁଛି।
ଆଉ ଦେଖନ୍ତୁ, କେନ୍ଦ୍ର ଯେଉଁ ବାହାସ୍ଫୋଟ ମାରୁଥିଲେ ବିଭିନ୍ନ କଥାରେ, ଆଜି ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା କହିଛନ୍ତି।
ଆଜି ଆମର ବିରୋଧୀ ଦଳ ବାଲେ ଯାହା ଏଠି ମିଥ୍ୟା ପ୍ରଚାର କରୁଥିଲେ, ସବୁଥିର ଜବାବ ନବୀନ ପଟ୍ଟନାୟକ ଦେଇଛନ୍ତି। ଏବଂ ବିଗତ 4 ବର୍ଷ ମଧ୍ୟରେ ବରଗଡ଼ ଜିଲ୍ଲାରେ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାନେ ରୋଡ଼, ରାସ୍ତା, ବ୍ରିଜ୍ଠୁ ଧରିକିରି, କ୍ୟାନ୍ସର ହସ୍ପିଟାଲ ଧରିକିରି, ଜଳସେଚନଠୁ ଧରିକିରି ଆପଣ ପିଇବା ପାଣି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 5000 ଉର୍ଦ୍ଧ୍ୱ କୋଟି ଟଙ୍କା ଦେଇଛନ୍ତି।
ତେଣୁ ଆଜିର ଯେଉଁ ଜନତା, ତିନୋଟି ଜାଗା ନିର୍ବାଚନୀ ସଭା ହେଲା, ଗୋଟେ ଗୋଟେ ସଭାରେ 40,000, 50,000, 60,000 ଜନସାଧାରଣ, କ'ଣ କହିବେ ଭଲ ପାଇବା?
ଦେଖନ୍ତୁ, ନବୀନ ପଟ୍ଟନାୟକ ଆମର ପାୱାର ପ୍ଲସ୍। ସେ ଯେହେତୁ ଯାଆନ୍ତି ମାନେ ଭୋଟ ସଂଖ୍ୟା ମାର୍ଜିନଟା ଆମର ଏଠି ବଢ଼ିବ ସାର୍ଙ୍କର ଆଶୀର୍ବାଦ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା।
ତ ଏବେ କ'ଣ ଆପଣ ଆଶା ରଖୁଛନ୍ତି ନିର୍ବାଚନ ଫଳାଫଳ?
ଫଳାଫଳଟା ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଗଡ଼ ଏବଂ ଏଠି ଲଗାତାର 90ରୁ 2019 ଭିତରେ 5 ଥର ଜନତା ଦଳ, ବିଜୁ ଜନତା ଦଳ ଜିତିଛି। ଆଜି ଏଇଟା ମେନ୍ ବାଲାନ୍ସ ଅଛି, ଏଠି ଲୋକଙ୍କର ଭଲ ପାଇବା ଅଛି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା ପାୱାର ପ୍ଲସ୍ ପଡ଼ିକିରି ଆହୁରି ମାନେ ମାର୍ଜିନଟା ବଢ଼ିବ ଏଠି।